ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋ ନମସ୍କାର। କ୍ୟାମେରା ଟିକେ ପୋଛିଦେଲି ଫ୍ରେଣ୍ଡସ୍। ତ ସମସ୍ତଙ୍କୁ ମୋ ନମସ୍କାର। ମୁଁ ସ୍ୱାଗତ କରୁଛି ତନୁଜା ଓଡ଼ିଆ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଏବେ ତ ଗାଧୁଆ ପାଧୁଆ ସରିଗଲା, ମୋର ତ ପୂଜା କରିବାର ନାହିଁ। ତ ଏବେ ପ୍ରାୟ 9ଟା ପାଖାପାଖି ହେଇଗଲାଣି। ଆଉ ବାହାରେ ବର୍ଷା ହେଉଥିଲା, ବର୍ଷା ହେଉଥିଲା, ପୁଣି ଛାଡ଼ି ଯାଇଥିଲା, ପୁରା ଖରା, ପୁରା ଖରା ଦେଖାଯାଉଥିଲା। ମୁଁ ଭାବିଲି ଲୁଗାପଟା ନେଇକି ଛାତ ଉପରେ ଶୁଖେଇଦେବି, କିନ୍ତୁ ନାଇଁ ଫ୍ରେଣ୍ଡସ୍, ପୁଣି ଆଉ ଥରେ ବର୍ଷା ହେଲା। କ'ଣ କରିବା ଦେଖିବା, କୁଆଡ଼େ ନେଇକି ସେଟିଂ କରିବା ସେଗୁଡ଼ା। ଆଉ ତ ଚାଲନ୍ତୁ, ଏବେ ଆଗ ଜଳଖିଆ କରିନେବା। ଜଳଖିଆ ତ କ'ଣ ବନେଇଛି ସେଟା ମୁଁ ଦେଖେଇଛି ଆପଣମାନଙ୍କୁ। ଆଉ ପୁରୀ ବନେଇଥିଲି ଆଉ ତା ସହିତ ମଟର ତରକାରୀ। ତ ଚାଲନ୍ତୁ, ଏବେ ଆଗ ଜଳଖିଆ ଖାଇ ନେବା। ଚାରିଆଡ଼େ ଲୁଗାପଟା ମେଞ୍ଚେ ମେଞ୍ଚେ ପଡ଼ିଛି, ସେଗୁଡ଼ା କେତେବେଳେ ସଜାଡ଼ିବି ମୁଁ ବୁଝିପାରୁନି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଖାଇ ନେବା, ତାପରେ ଲୁଗାପଟା କଥା ଶୁଖେଇବା କଥା ଭାବିବା। ଆଉ ଏବେ ତ ଜୋରରେ ବର୍ଷା ଆସିଲାଣି, ପୁରା ମେଘ ପୁରା ଢାଙ୍କି ଆଣିଥିଲା। ତ ମୁଁ ଭାବିଥିଲି ଆଜି ତୃପ୍ତି ଆସିଛି, ବହୁତ ଦିନ ପରେ ଆମ ଘରକୁ ଆସିଛି। ତ ବହୁତ ଦିନ ପରେ ଆସେ, ପ୍ରାୟ ଟାଇମ୍ ଆସେ, ତ ଭିଡ଼ିଓରେ ଆଣିନି, ତ ଆଜି ତାକୁ ଆଣି ଭିଡ଼ିଓରେ, ତ ସେଥିପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଗ ଏବେ ଜଳଖିଆ କରିନେବା, ତାପରେ ରୋଷେଇ ବାସ କ'ଣ କରିବା ଆପଣମାନଙ୍କ ସହିତ ସେଇଟା ସେୟାର କରିବା। ବାହାରେ ବର୍ଷା ବେଶୀ ଜୋରରେ ହେଉନି, କିନ୍ତୁ ହେଉଛି। ଚାଲନ୍ତୁ, ଜଳଖିଆ ବାଟି ନେବି। ଆରେ ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ନାସ୍ତାରେ ଅଛି ମୋର ପୁରୀ ଆଉ ଆଳୁ ମଟର ତରକାରୀ। ତ ଚାଲନ୍ତୁ ଫ୍ରେଣ୍ଡସ୍, ସାର୍ ପୁଅ ସମସ୍ତେ ଖାଇସାରିଛନ୍ତି, ନାସ୍ତା କରିଛନ୍ତି ପୁରୀ ଆଉ ତରକାରୀ। ତ ମୁଁ ଏବେ କରିବି। ତ ଚାଲନ୍ତୁ ଯିବା। ସାର୍ ବସି ବସି ଫିଲ୍ମ ଦେଖୁଛନ୍ତି, ବାହାରେ ବର୍ଷା। ତ ଚାଲନ୍ତୁ, ବାହାରେ ବର୍ଷା ହେଉଛି। ଏଇଟା ସାଇଡ଼୍ କଲୁ ଟିକେ ଗ୍ଲାସଟା ଖାଇଦେବା। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଛାତ ଉପରକୁ ଆସିଗଲି, ଖରା ଖରା ଟିକେ ଦେଖାଯାଉଛି। ଆଉ ଏଇଠି ବର୍ଷା ହେଇଥିଲା କେତେ, ଦେଖନ୍ତୁ ପାଣି ଜମା ହେଇଛି। ଏବେ ଛାଡ଼ିଛି ବର୍ଷା। ବେଶୀ ତ ଲୁଗାପଟା ନାହିଁ, ସାରଙ୍କର ହଳେ ଡ୍ରେସ୍ ଆଉ ମୋର ଲୁଗାପଟା ଯେତିକି। ଆଉ ତ ଦେଖିବ ତ ପାଣି ଛାତ ଉପରେ ମେଞ୍ଚେ ଜମା ହେଇଛି। ଭାବୁଛି ଶୁଖେଇଦେବି, ଖରା ବି ଟିକେ ଟିକେ ଦେଖାଯାଉଛି, ଶୁଖିଯିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଲୁଗାପଟା ଶୁଖେଇଦିଏ। ଏବେ ଜୋରରେ ବର୍ଷା ହେଇକି ଯାଇଛି। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆଉ ଥରେ ଛାତ ଉପରକୁ ଚାଲି ଆସିଲି। ମୋବାଇଲଟା ମୁଁ ସେତେବେଳୁ ଛାଡ଼ି ଦେଇକି ପଳେଇଥିଲି, ଆଉ ଘରେ ଖୋଜି ଖୋଜି ମୋବାଇଲ ମୁଁ ପାଗଲା ହେଇଗଲି। ତ ଏବେ ବର୍ଷା ଟିକେ ଟିକେ ପକେଇଲା, ଲୁଗା ସବୁ ନେଇଯିବି ଟେକିକି। ଶାଢ଼ୀ ଗୁଡ଼ା ତ ଶୁଖିଯାଇଛି, ମୋଟା ମୋଟା ଗୁଡ଼ା ଶୁଖିନି, ତାକୁ ଭିତରେ ଦେଇଦେବା। ଆଉ କ'ଣ କରିବା, ଚାଲନ୍ତୁ ଫ୍ରେଣ୍ଡସ୍, ଲୁଗାପଟା ନେଇକି ଯିବା। ରୋଷେଇବାସ ଷ୍ଟାର୍ଟ କରିଦେଇଛି। ତ କ'ଣ କରୁଛି ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ତ ଏଗୁଡ଼ା ନେଇକି ଟେକି ନେଇକି ପୁରେଇଦେବି, ଆଉ ହେବନି। ଯାହା ଯେତିକି ଶୁଖିଛି ଶୁଖିଛି, ଆଉ ଶୁଖିବନି। ଉଫ୍, ଥକା ଲାଗିଯାଉଛି ଛାତ ଉପରକୁ ଆସିଲା ବେଳକୁ। ଦେଖନ୍ତୁ, କିଛି କିଛି ଗଛ ମୁଁ ଉପରକୁ ନେଇ ଆସିଲି। ଏଠି ଅଛି ପୁଇ ଗଛ ଗୁଡ଼ା, ସେପଟେ ସାର୍ ଆଜି ଉଠେଇକି ଆଣିକି ଦେଇଛନ୍ତି। କ'ଣ ତ ସବୁ ଫୁଲ ଗଛ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଥର ଆଜି ଅଲଗା ଟିକେ କରୁଛି ପନିରଟା। ତ ସବୁକୁ ଫ୍ରାଏ କରି ନେଉଛି ଆଗ, ଆଉ ଅଦା, ପିଆଜ, ରସୁଣ, ଟମାଟୋ, ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରିବି, ପେଷ୍ଟ ବନେଇବି, ତାପରେ ମସଲା କଷିବି, ତାପରେ କରିବି ପନିର। ପନିରକୁ ବି ଏଠି ଫ୍ରାଏ କରି ରଖିଛି। ଆଉ ଟିକେ ପାଣି ଦେଇଦେବା, ଟିକେ ହାର୍ଡ଼ ହେଇଗଲା। ତ ଆଜି ଅଲଗା ପ୍ରକାର ଟିକେ କରୁଛି ପନିର। ଏଠି ଦେଖନ୍ତୁ, ଟିକେ ଫ୍ରାଏ କରିନେବା, ତାପରେ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା, ତାପରେ ଗ୍ରାଇଣ୍ଡିଙ୍ଗ କରିବା। ଆଉ ତ ଚାଲନ୍ତୁ, ଟିକେ ଫ୍ରାଏ ହେଇଯାଉ ଫ୍ରେଣ୍ଡ, ହାଫ୍ ବଏଲ୍ ହେଇଯିବ, ତାପରେ ମୁଁ ତାକୁ ମେଘ ଆଉ ଥରେ ଉଠେଇଲାଣି। ମୁଁ ଯାଇକି ଲୁଗାପଟା ତ ନେଇ ଆସିବି, ତାପରେ ଏବେ ଆସିବ ମେଘ, ଆସିବ କ'ଣ କରିବ ତାକୁ, ତା ପୂର୍ବରୁ ମୋତେ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ପଡ଼ିବ। ପାୱାର କଟ୍ ହେଇଯିବ ନହେଲେ। ଘୁଡ଼ଘାଡ଼ ଘୁଡ଼ଘାଡ଼ ହେଉଛି ମେଘ। ତ ଏପଟେ ମୋର ଅଧା ରୋଷେଇ ସରିଲାଣି। ଏଠି ଦେଖିପାରୁଥିବେ ଡାଲି ହେଇଯାଇଛି, ଡାଲି ଛୁଙ୍କ ଦେଇଦେଇଛି। ଆଉ ଏଇଠି କଦଳୀ ଆଳୁର ଭଜା ବି କରିନେଇଛି ଏଠି। ଆଉ ଏଇଠି ଆଳୁ ମଟର ଅଛି ସକାଳର, ଦେଖନ୍ତୁ ଅଧା ବେଲା ପୁରା ବସିଛି। ଆଉ କରିବି ପନିର, ଆଉ ମସାଲେଦାର ପନିର। ବାସ୍, ଆଜି ଏତିକି। ତାପରେ ପୁଣି ଗ୍ୟାସ୍ ପୋଛିବି, କ୍ଷୀର ବସେଇବି, ଏଇଭଳିଆ କାମ। ଆଉ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମସଲାକୁ ଫ୍ରାଏ କରି ଥଣ୍ଡା କରି ତାକୁ ଗ୍ରାଇଣ୍ଡ କରିନେଲି। ଆଉ ଏଇଠି ପକାଇ ଦେଇଛି, ତେଲ ଦେଇଦେଇଛି, ତେଲରେ ହାଲକା ଟିକେ ଚିନି ଦେଇଛି କଲର୍ ପାଇଁ। ତ ଏବେ ମୁଁ ଏ ମସଲାକୁ ଦେଇଦେବି, କଷି ନେବି। ଚାଲନ୍ତୁ, ତାପରେ ଧନିଆ ପାଉଡ଼ର ଦେଇଦେବି, ଜିରା ପାଉଡ଼ର ଦେଇଦେବି, କସ୍ତୁରୀ ମେଥି ଦେଇଦେବି, ଟିକେ ଗରମ ମସଲା ଦେଇଦେବି। ତାପରେ ଗୋଟେ ମସ୍ତ ମସାଲେଦାର ହେଇଯିବ ଆମର ପନିର ମସଲା। ତ ଆଜି କରୁଛି ପୁରା ଡିଫରେଣ୍ଟ, ସବୁଦିନ ଗ୍ରେଭି ଗ୍ରେଭି, ଆଜି ଅଲଗା ପ୍ରକାର। ତ ଚାଲନ୍ତୁ, ସେଭଳିଆ ଟେଷ୍ଟ ହେବ ଆପଣଙ୍କୁ ମୁଁ ପରେ କହିବି। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡ, ସବୁ ଦେଇଦେଲି, କସ୍ତୁରୀ ମେଥି, ଟିକେ ଗରମ ମସଲା, ଜିରା ପାଉଡ଼ର, ଧନିଆ ପାଉଡ଼ର ସବୁ ଦେଇଦେଇଛି। ଏବେ ଟିକେ ଭଲ ଭାବରେ ଟିକେ କଷିବି, ତାପରେ ପନିରକୁ ଦେବି। ମେଘ ପୁରା ଘୁଡ଼ୁଘୁଡ଼ୁ ଘାଡ଼ୁଘୁଡ଼ୁ କରୁଛି। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ବର୍ଷା ଆସୁଛି କେମିତି। ଆଉ ତୃପ୍ତି ଆଉ ମୁଁ ବସିକି ଏଠି କ'ଣ ଖାଉଛି କହିବୁ?
ପାଇନାପଲ୍।
ଆଉ ଥରେ କହ।
ପାଇନାପଲ୍।
ତାକୁ ଓଡ଼ିଆରେ କ'ଣ କୁହାଯାଏ?
ଓଡ଼ିଆରେ ମୁଁ ଜାଣେନା।
ଓଡ଼ିଆ ଜାଣି ସେ ଖାଲି ଇଂଲିଶ ଜାଣିଛି। ତ ସପୁରୀ।
ସପୁରୀ।
ସପୁରୀ ଆମର ଖିଆ ଚାଲିଛି, ସପୁରୀ ଏବେ ବର୍ଷା ପାଗକୁ। ଆଉ ମିଟୁ ଏଇଠି ବସିଛି, ଖାଉଛି ସିଏ ବି।
ଏହା ଖାଇକି ଯାଉ ନାହିଁ, ଖାଉଛି ଆମର ନାଇଁ, ଫିଙ୍ଗିଦେବା।
ବର୍ଷା ଛାଡ଼ିଗଲା। ସେଇ ପାଇଁ ତୃପ୍ତିର ଆଜି ରେନି ଡେ ନା?
ସ୍କୁଲ।
ସ୍କୁଲ ଛୁଟି, ରେନି ଡେ, ହଲିଡେ, ସବୁ ଡେ ଆଜି ନା। ରୋଷେଇ କରୁ କରୁ ଆସିକି ଖାଇବା ପାଇଁ ଲାଗି ପଡ଼ିଲି। ଏଇଟା ମଞ୍ଜି ଏଇଟା।
କେଇଟା ମଞ୍ଜି ଫଞ୍ଜି ସବୁ ଖାଇଦିଅ।
ଗଛ ବାହାରିବ ଯଦି ପେଟ ଭିତରେ କ'ଣ କରିବା? ଗଛ ବାହାରିଲେ
କାଟିବ, ତୋଳିବ, ଖାଇବ।
ଗଛ ପେଟ ଭିତରେ ବାହାରିବ। ଏ ମଞ୍ଜି ଦେଖ, ସତରେ ମଞ୍ଜି ଏଇଟା।
ସତ?
ଏଇଠି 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 ତାର ମଞ୍ଜି ଦେଖ ଏଇଟା।
କଇ ମୋର ବେଳେ ତ ବାହାରେନି।
ତୋତେ ବାଛି ବାଛି ଦିଆହେଇଛି, ମଞ୍ଜି ବାହାରିବନି। ଏଇଠି ଦେଖ, ମୋର ଅଛି, ମୋର ସବୁରେ ଅଛି ମଞ୍ଜି। ଦେଖ ଏଇଟା ସବୁ ମଞ୍ଜି, ଏଇଠି ମଞ୍ଜି।
ଏଟା ଗୋଟେ।
ମେଘ ଅନ୍ଧାର କରି ନେଇ ଆସିଛି ମେଘ। ଶୋଇ ପଡ଼ୁଛି। ଟେଷ୍ଟି ଲାଗୁଛି ନା ନାଇଁ? ତୃପ୍ତି ସବୁ ମୋତେ ମଞ୍ଜି ବାଲା ଦେଇଛି। ଦେଖ, ମଞ୍ଜି ଅଛି, ମଞ୍ଜିରେ ବି ଗଛ ହବ।
ଏକ କାମ କର, ମଞ୍ଜିଟା ବାହାରେ ଦିଅ, ସେଇଆଡ଼େ ଫିଙ୍ଗି ଦିଅ।
ରଖିଦିଅ, ପୋତି ଦବ।
ହୁଁ, ପୋତିଦେବା।
କେବେ ବାହାରିବ, କେବେ ଗଛ ଫଳ ହେବ।
ଫଳ।
ଗଛ ଡାଳ ପୋତି ଦେଲେ ଆଉ 2 ବର୍ଷ ଫଳ ଖାଇବ।
କିନ୍ତୁ ସପୁରିଟା ବହୁତ ଶୀଘ୍ର ହେଉଛି। ଆମର ଏଇଠି ଆଡ଼େ ବହୁତ ଡେରି ହେଲା, ସେଇଠି କିନ୍ତୁ ବହୁତ ଶୀଘ୍ର।
ନେ, ଆଉ ଦୁଇଟା ନେ, ଖା ସେଠୁ।
ଜୋର ବର୍ଷା ପଡ଼ିଲା।
ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୋର ରୋଷେଇବାସ ସବୁ ସରିଗଲା। ଗ୍ୟାସ୍କୁ କ୍ଲିନ୍ କରିକି ମୁଁ କ୍ଷୀର ବି ବସେଇଦେଲି। ଏବେ ବାହାରେ ତ ବସି ବସି ସପୁରୀ ଖାଉଥିଲି ତୃପ୍ତି ସହିତ। ବର୍ଷା ଯେଉଁ ପ୍ରବଳ ମାତ୍ରାରେ ବର୍ଷା। ତ ଏଠି ଚାଲନ୍ତୁ, ରୋଷେଇ ତ ସରିଯାଇଛି, ମୁଁ ଦେଖେଇଦେଉଛି। ଏଠି ଦେଖିପାରୁଥିବେ ମସାଲେଦାର ପନିର, ମସାଲେଦାର ପନିର, ତା ସହିତ ଅଛି ମୋର ଭଜା, ତା ସହିତ ଡାଲି, ତାପରେ ଏଠି ସକାଳର ଆଳୁ ମଟର। ତ ଚାଲନ୍ତୁ ଫ୍ରେଣ୍ଡସ୍, ବାସନ କିଛି କ୍ଲିନ୍ କରିବି।
ତଳ ଆଡ଼େ ଦିଅ ପ୍ଲିଜ୍।
ଚାଲିଲୁ ବର୍ଷାରେ ଭିଜି ଭିଜି ଛତା ମୁଣ୍ଡେଇକି।
ମୁଁ ହେଉଛି ବିଜେପି ଲୋକ।
କୁଆଡ଼େ ଯିବା? ବିଜେପି ଲୋକ ସେ, ବିଜେପି ଲୋକ, ମୁଁ କଂଗ୍ରେସ।
ଏପଟେ ପଳାଇତେ କି?
ମୁଁ କଂଗ୍ରେସ।
ଏ କଂଗ୍ରେସ ହାରିଗଲେ ସିଏ।
ହାରିଗଲେ।
ଜିତିଲି।
ସେ ଜିତିଲା, ସେ ବିଜେପି, ସେ ଜିତିଲା।
ଏ ଭାଇ।
କ'ଣ ହେଲା ରେ ଭାଇ?
କି ପାଣି।
କି ପାଣି, କି ବର୍ଷା! ଚାଲ, ବ୍ୟାକ୍ କ୍ୟାମେରା କରିକି ଦେଖେଇଦେବା।
ଭାଇ।
ରୁହ ରୁହ, ବ୍ୟାକ୍ କ୍ୟାମେରା କରିବା।
ଇଏ ଭାଇ।
ଦେଖନ୍ତୁ, ଆମର ଡଙ୍ଗା ଭାସିବ।
ଭାଇ।
କେମିତି ହଉଛି ତୃପ୍ତି? ଗୋଡ଼ ପୁରେଇବୁନି, ସାପ ଆସିଥିବ। ଦେଖନ୍ତୁ, ବର୍ଷାରେ ଆମ କେମିତି ରାସ୍ତାରେ ପାଣି ଦୌଡୁଛି।
ଏତେ ଜୋର ବର୍ଷା।
କେତେ ଜୋରରେ ବର୍ଷା ହେଇଛି, ତାହେଲେ କେତେ ଜୋରରେ ପାଣି ବୋହୁଛି। ଏଇଠି ତୁମ ଘର ଭିତରେ ବି ପାଣି ପଶି ଯାଇଛି ରେ ଛୁଆ।
ଏ ବା, ଏବେ ଏଠୁ କିଆଡ଼େ ଚାଲି ଆଇଲା?